ସିଏ ବି ମଣିଷ। ସେମାନଙ୍କ ଶରୀର ରକ୍ତ ମାଂସରେ ଗଢ଼ା। ସେମାନଙ୍କୁ ବି ଭୋକ କରୁଛି। ହେଲେ କ'ଣ ହେବ, ଭୋକ ପାଇଁ ପେଟକୁ ଦାନା ନାହିଁ। କମୁଛି ସଂକ୍ରମଣ, ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିସ୍ଥିତି। କିନ୍ତୁ ଭୋକ ଉପାସରେ ଛଟପଟ ହେଉଛନ୍ତି ଭିକାରୀମାନେ। ପର ହାତଟେକାକୁ ଅନେଇ ବସିଥିବା ଭିକାରୀଟି ଆଜି ପେଟ ଚାଖଣ୍ଡକ ପାଇଁ ସଂଘର୍ଷ କରୁଛି। ଜୀବନ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଥିବା ବେଳେ କୋରାପୁଟ ସହରରେ ଭିକ ମାଗୁଥିବା ଭିକାରୀମାନଙ୍କ ଅବସ୍ଥା ଦୟନୀୟ ପରିସ୍ଥିତିରେ। ଗୋଟେ ପଟେ ଏପର୍ଯ୍ୟନ୍ତ ମଠ, ମନ୍ଦିର, ଧର୍ମପୀଠ ଖୋଲିବାକୁ ସରକାର ଅନୁମତି ଦେଇନାହାନ୍ତି, ସେପଟେ ଏହିସବୁ ସ୍ଥାନରେ ଭିକ୍ଷାବୃତ୍ତି କରୁଥିବା ଭିକାରୀମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଇବେ କିପରି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ 3 ମାସ ହେବ ପେଟରେ ଓଦା କନା ଦେଇ ଶୋଉଛନ୍ତି ଭିକାରୀମାନେ। ସହରରେ ଥିବା ସତ୍ୟସାଇ ସେବା ସଂସ୍ଥା ଏହି ଭିକାରୀମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଭୋକିଲା ପେଟରେ ଦାନା ଗଣ୍ଡେ ପକାଉଛନ୍ତି।
କୋରାପୁଟ ସହରରେ ପ୍ରାୟ ଥିବେ ଗୋଟେ 300-400 ଖଣ୍ଡେ ଭିକାରୀ ଥିବେ। ଯେହେତୁ ଏଇ କୋଭିଡ଼ ପରିସ୍ଥିତିରେ ସବୁ କୋରାପୁଟ ସହରର ମନ୍ଦିର, ଧର୍ମସ୍ଥାନ ସବୁ ବନ୍ଦ ରହିଯାଇଛି, ତେଣୁକରି ଆମର ସତ୍ୟସାଇ ସଂଗଠନ ତରଫରୁ ଆମ ପ୍ରାୟ କିଞ୍ଚିତ 30ରୁ 40 ଜଣ ଭିକାରୀଙ୍କୁ ଆମେ ଖାଇବା ପାଇଁ ପ୍ରୟାସ ଜାରି ରଖିଛୁ। ଅନ୍ୟମାନଙ୍କର ଅବସ୍ଥା ମଧ୍ୟ ଟିକେ କୋରାପୁଟ ସହରରେ ଦୁର୍ଦିନ, ଯେହେତୁ ଆମର ଦୋକାନ ବଜାର ସବୁ ଯାକ ବନ୍ଦ ରହିଯାଉଛି, କାମଧନ୍ଦା ତ ସେମାନେ ପାଇପାରୁନାହାନ୍ତି, ତେଣୁକରି ସେମାନେ ଚଳା ପ୍ରଚଳ ହେବା ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି ସେମାନଙ୍କ ପାଇଁ। ଧର୍ମାନୁଷ୍ଠାନ ଯେବେ ଖୋଲିବ, ସେମାନଙ୍କୁ ଖାଇବା ପାଇଁ ଟିକେ ସୁବିଧା ହେବ। ଯେହେତୁ ମନ୍ଦିର ଫନ୍ଦିର ମଧ୍ୟ ପ୍ରାୟ କୋରାପୁଟ ସହରରେ ଦେଉଛନ୍ତି, ଅନ୍ନଦାନ କରୁଛନ୍ତି, ସେମାନଙ୍କୁ ଚଳାପ୍ରଚଳ ପାଇଁ ଟିକେ ସୁବିଧା।
କୋରାପୁଟ ତଥା ବିଭିନ୍ନ ସ୍ଥାନରେ ଛୋଟମୋଟ କାମ କରି ପେଟ ପୋଷୁଥିବା ଲୋକଟି ମଧ୍ୟ ଆଜି ଭିକ୍ଷାବୃତ୍ତି କରିବାକୁ ଚାଲି ଆସିଲାଣି। କିଛି ସଂସ୍ଥା ଅସମୟରେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ବି ସେମାନଙ୍କ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ଭଳି। ସହରରେ ଭିକ୍ଷାବୃତ୍ତି କରୁଥିବା ଶହ ଶହ ଭିକାରୀମାନେ ଏବେ ଖାଇବେ କ'ଣ? ସରକାରଙ୍କ ପକ୍ଷରୁ ଏକ ସର୍ଭେ କରାଯାଇ ସେମାନଙ୍କ ରହିବା ଏବଂ ଖାଦ୍ୟପେୟର ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା ବୋଲି ସମାଜସେବୀ ଜି ସଞ୍ଜୟ କୁମାର କହିଛନ୍ତି।
ଆମର ସରକାର ପଦକ୍ଷେପ ନେବା କଥା, ଏ ପ୍ରପର ୱେରେ ଯେଉଁ କିଛି ମାନେ ଯୋଜନା ଅଛି ସରକାରର, ସେମାନେ ସର୍ଭେ କରିବା କଥା। ପ୍ରାୟ ଆମେ ଜାଣିବାରେ 400ରୁ 500 ଭିକାରୀ, ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଏମାନେ ସମସ୍ତେ ବି ଅଛନ୍ତି, କିନ୍ତୁ ପ୍ରପର ୱେରେ ଏଠି ହେଉନି। କୋଭିଡ଼ ତ ସବୁକୁ ମାଡ଼ କରୁଛି, ଏଥିରେ ଦରିଦ୍ର ନାରାୟଣ ଗୁଡ଼ାକ ବି ବହୁତ ମାନେ ଏଫେକ୍ଟେଡ଼ ହେଇଛନ୍ତି। ସେଥିଲାଗି ମାନେ ପ୍ରଶାସନ ହିଁ ଏଥିରେ ଇଣ୍ଟରେଷ୍ଟ ନେଇକରି ପୁରା ସର୍ଭେ କରିକିରି ଏ ଯୋଜନାରେ ସେମାନଙ୍କୁ ସହଯୋଗ କରିବା କଥା। ମାନେ ଏଇଟା ପ୍ରଶାସନକୁ ଅନୁରୋଧ କରାହେଉଛି ଯେ ଅତି ଶୀଘ୍ର ମାନେ ସର୍ଭେ କରିକିରି ଏଇ ଦରିଦ୍ର ନାରାୟଣମାନଙ୍କୁ ଥଇଥାନ କରନ୍ତୁ।
ତେବେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଭିକାରୀଙ୍କ ସଂଖ୍ୟା ଓ ସ୍ଥିତି ଜାଣିବା ପାଇଁ ଏକ ସର୍ଭେ ଆରମ୍ଭ କରାଯାଇ ଓ ତଥ୍ୟ ମିଳିବା ପରେ ଉପଯୁକ୍ତ ଥଇଥାନ କରାଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର ଜଣାଇଛନ୍ତି।
ଦେଖନ୍ତୁ, ଆମର ତ ବର୍ତ୍ତମାନ ବେଗର୍ସ ମାନଙ୍କର ସର୍ଭେ ଚାଲିଛି। ସର୍ଭେ କମ୍ପ୍ଲିଟ୍ ହେଇସାରିଲା ପରେ ତାଙ୍କର ପ୍ୟାକେଜେସ୍ ଅଛି, ସେ ପ୍ୟାକେଜ୍ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଆଉ ୟା ବ୍ୟତୀତ ଆମର ବି ଏବେ ଯେଉଁମାନେ ବି ଆମକୁ ଆସିକି ଦେଉଛନ୍ତି, ଦରଖାସ୍ତ ଦେଉଛନ୍ତି, ରେଡ଼୍ କ୍ରସ୍ରେ ହେଉ କିମ୍ବା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରେ ହେଉ, ସେଥିପାଇଁ ଆମେ ଗୁଡ଼ାଏ ଲୋକଙ୍କର ବି ଆପ୍ଲିକେସନ୍ ସ୍ପନ୍ସର କରିଛୁ ଏମର୍ଜେନ୍ସି ସେକ୍ସନ୍ ଆମର ଆସିଷ୍ଟାଣ୍ଟ କଲେକ୍ଟରଙ୍କ ପାଖକୁ। ଆଉ ସେଇଟା ବି କାହାକୁ 10,000, କାହାକୁ 15,000, କାହାକୁ 20,000 ଟଙ୍କା ବି ଅଲରେଡ଼ି ଦିଆଗଲାଣି।
ତେବେ କରୋନା କେବେ ଯିବ ତାହା କହିବା ଅସମ୍ଭବ। ତଥାପି ମନ୍ଦିର ମସଜିଦ୍ କେବେ ଖୋଲିବ ତାହାକୁ ଅପେକ୍ଷା କରିଛନ୍ତି ଏମାନେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।